ବହୁତ ଖୁସି। ମତେ ଲାଗୁଛି ଯେମିତି ସରଗର ଚାନ୍ଦଟା ଆଜି ମୋ ହାତରେ ଖସି ପଡ଼ିଛି। ଆଉ ସେଇ ସରଗର ଚାନ୍ଦକୁ ମୋ ଛାତି ଭିତରେ ସାରା ଜୀବନ ସାଇତି ରଖିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।
ହେଲେ ସ୍ୱରାଜ, ତମ ଡ୍ୟାଡ୍ କଣ ଆମ ସମ୍ପର୍କକୁ ପ୍ରତିଶ୍ରୁତି ଦେବେ? ସେ କଣ ଆମ ସମ୍ପର୍କକୁ କେବେ ସ୍ୱୀକାର କରିବେ?
ସତୀ, ଆରେ ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ସେ ଆମ ଦୁହିଁଙ୍କ ଭିତରେ କେବେ ବି ପାଚେରୀ ହେବେନି।
ହେଲେ ମତେ ବହୁତ ଡର ଲାଗୁଛି ସ୍ୱରାଜ। ସତରେ ଯଦି ଆମ ସମ୍ପର୍କରେ କେବେ ପାଚେରୀ ସୃଷ୍ଟି ହୁଏ, ସ୍ୱରାଜ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ବାଧ୍ୟ ହେଇ ମୁଁ ମୋ ଜୀବନ ଯଜ୍ଞରେ ପ୍ରାଣର ଆହୁତି ଦେବି।
ସତୀ, ଆରେ ତମ ସହିତ ମୋର କେବଳ ଏଇ 7 ଜନ୍ମର ନୁହଁ, ଜନ୍ମ ଜନ୍ମାନ୍ତର ସମ୍ପର୍କ। ଆଉ ଏଇ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ଅମର ହେଇ ରହିବ, ଅମର।
ମୁଁ ପଢ଼ିଲେ ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି। ସକାଳରୁ ସଞ୍ଜ ହୁଏ, ଦିନ ବିନା ରାତି ପାଇଁ। ତୋ କଥା ଭାବି ଭାବି, ତୋ କଥା ଭାବି ଭାବି। ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ସ୍ୱରାଜ, କଣ ଚାଲିଛି ଏଠି?
ଡାଡି, ଇଏ ସ୍ୱାତି, ଆଉ ସ୍ୱାତିକୁ ମୁଁ ଜୀବନଠୁ ଅଧିକ ଭଲ ପାଏ।
ଅଙ୍କଲ, ମୁଁ ବି ସ୍ୱରାଜକୁ ବହୁତ ଭଲ ପାଏ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ, ଆଉ କେହି କାହା ବିନା ବଞ୍ଚି ପାରିବୁନି।
ତମେ ଚୁପ୍ କର। ତୁମ ସେଇ ମାଗୁଣି ମଦ୍ରାସର ଝିଅ ନା, ତୁମର କଣ ପରମ୍ପରା ମତେ ଜଣା। ମୁଁ ଗୋଟେ ଗରିବ ଘରର ଝିଅକୁ ମୋ ଘରର କୁଳବଧୂ ଆସନ ଦେଇପାରେ, ହେଲେ ତୁମକୁ ନୁହଁ।
ଡାଡି, ସ୍ୱାତିକୁ ମୁଁ ଜୀବନଠୁ ଅଧିକ ଭଲ ପାଏ, ଆଉ ସ୍ୱାତି ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସତୀକ ନେଇକି ସାରା ଜୀବନ ସଂସାର କର, ହେଲେ ମୋର ଜିଅନ୍ତା ଶବଟାକୁ ମଶାଣିରେ ଫୋପାଡ଼ି ଦେଇ ଆସ।
ନାଇଁ ଡାଡି, ତମେ ସେମିତି କୁହନି ଡାଡି।
ସ୍ୱରାଜ, ତମେ କଣ ତମ ବାପାଙ୍କ ପାଇଁ ମୋ ହାତ ଛାଡ଼ିଦବ?
ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆରେ ସ୍ୱାତି, ଆରେ ତମ ସହିତ ମୋର 25 ଦିନର ସମ୍ପର୍କ, ହେଲେ ଏଇ ଡାଡିଙ୍କ ସହିତ ମୋର ଦୀର୍ଘ 25 ବର୍ଷର ସମ୍ପର୍କ। ଆଉ ପିଲାଟି ବେଳରୁ ମୁଁ ମୋ ମା ମୁହଁ ଦେଖିନି, ହେଲେ ଏଇ ଡାଡି ମତେ କେବେ ମୋ ମାର ଶୂନ୍ୟତା ଅନୁଭବ ହବାକୁ ଦେଇନାହାନ୍ତି। ଆଉ ଆଜି ମୋର ଟିକେ ଖୁସି ପାଇଁ ଆଉ ମୋ ଭଲ ପାଇବା ପାଇଁ ତାଙ୍କୁ ଜିଅନ୍ତା ଶବ ସଜେଇ ମୁଁ ମଶାଣିକି ନେଇଯିବି କେମିତି?
ତା ମାନେ ସ୍ୱରାଜ, ମୁଁ କଣ ଭାବି ନେବି ତମ ଭଲ ପାଇବା କେବଳ ଭଲ ପାଇବା ନଥିଲା, ତମ ଭଲ ପାଇବାରେ ଥିଲା ଛଳନା, ପ୍ରତାରଣା ଆଉ ବାହାନା?
ବାହାନା ନୁହେଁ, ସବୁ ସତ। ଆରେ କାଲି ଯେତିକି ତମକୁ ଭଲ ପାଉଥିଲି, ମୁଁ ଆଜି ବି ସେତିକି ଭଲ ପାଉଛି, ଆଉ ଜୀବନ ସାରା ଏମିତି ଭଲ ପାଉଥିବି। ଆଉ ତମ ଛଡା ଏ ହୃଦୟରେ ମୁଁ କାହାକୁ ବି ଜାଗା ଦେଇପାରିବିନି।
ତମ ବିନା ମୁଁ ଏକୁଟିଆ ବଞ୍ଚିବି କେମିତି?
ତୁମ ବାପା ଏରିଆର ରଜା, ଆବଶ୍ୟକ ପଡ଼ିଲେ ତୁମ ପାଇଁ ବର ପାତ୍ରର ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୁଁ କେବେ ମୋ ଘରର କୂଳବଧୂ ଆସନ ଦେଇପାରିବିନି, କାରଣ ସେ ଅମଣିଷ ମାନଙ୍କ ସହିତ ମୁଁ ବନ୍ଧୁ ବାନ୍ଧିବା ପାଇଁ ନା ପସନ୍ଦ କରେ।
ଅଙ୍କଲ, ଆପଣଙ୍କୁ ଯାହା କହିବା କଥା ଆପଣ ମତେ କହିପାରିବେ, ହେଲେ ମୋ ବାପା ଭାଇଙ୍କ ବିଷୟରେ କହିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ।
ତୁମ ପୁଅ ଜୀବନରୁ ଦୂରେଇ ଯା, ମୁଁ ତତେ କିଛି କହିବିନି, କାରଣ ନାଗ ଅବସ୍ଥାରେ ଜନ୍ମ ନେଇଥିବା ନାଗୁଣୀକୁ ମୁଁ କେବେ ଆଶ୍ରୟ ଦେଇପାରିବିନି।
ମୁହଁରେ ଲଗାମ ଦିଅ ସଂଘର୍ଷ ସନ୍ଧି ବିଗ୍ରହ। କଥାଟା ନହେଲେ ଜମା ଭଲ ହବନି। ମୁଁ ବାରମ୍ବାର କହିସାରିଛି, ଆପଣଙ୍କୁ ଯାହା କହିବାର ଅଛି ଆପଣ ମୋ ବିଷୟରେ କହିପାରନ୍ତି। ଥରେ ଜାଣି ରଖନ୍ତୁ, ମୋ ଭାଇ ଏ କଥା ଜାଣିଲେ ଜମା ବି ଭଲ ହବନି।
କଣ କରିବ ସେ? ମାରିଦବ ନା? ମାରିଦଉ, କିନ୍ତୁ ଯେଉଁଟା ସତ ମୁଁ ସେଇଟା କହିବେ।
ସ୍ୱାତି, ତମେ ମୋ ଡାଡିକି ସ୍ୟାଟର କରିବ?
ହଁ, ସ୍ୟାଟର କରିବି। କଣଟା ଭୁଲ ହେଇଗଲା ସେଠୁ? ଆରେ ମୁଁ ସେଇ ଲୋକକୁ ସ୍ୟାଟର କରିଛି ଯୋଉ ଲୋକ ତା ପୁଅର ଖୁସି ଅପେକ୍ଷା ତା ଇଗୋକୁ ବେଶୀ ପ୍ରାୟୋରିଟି ଦଉଛି।
ମୁଁ ଲେଖିଲି ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ମାର ସ୍ୱରାଜ, ଆହୁରି ମାର, ମାରି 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 ଦିଅ ଏ ସ୍ୱାତିକୁ। ଆରେ ତମ ବିନା ମରିବା ଅପେକ୍ଷା ତମଠାରୁ ମାଡ଼ ଖାଇ ଖାଇ ମରିଯିବାଟା ଶହେ ଗୁଣରେ ଭଲ। ମାର, ମାରି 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 ଦିଅ ମତେ, ମାର।
ଚାଲ ସ୍ୱରାଜ, ଏହାର ଚାଲିଚଳନ ବେଶଭୂଷା ଜଣା ପଡୁଛି ଇଏ ନାରୀ ନୁହେଁ, ଗୋଟେ ନାଗୁଣୀ। ଆକୁ ମ୍ୟାରେଜ କଲେ ତୁ ସାରା ଜୀବନ ପସ୍ତେଇବୁ। ଚାଲ ସ୍ୱରାଜ।
ଆରେ ବୋପା ପୁଅ ଦିଟା ଯାକ ଫୁଲ ବକରା। ଏ ଟୋକା ଭାବିଛି ତା ବିନା ଏ ସ୍ୱାତି ମର୍ଦରାଜ ମରିଯିବ। ଏ ସ୍ୱାତି ମର୍ଦରାଜ କୁଆଡେ ତାକୁ ହାର୍ଟଲି ଲଭ୍ କରୁଛି। ଆରେ ସ୍ୱାତି ମର୍ଦରାଜ ଏମିତି କେତେ ପୁଅଙ୍କୁ ଭଲ ପାଇଛି ଆଉ ବାହା ହବାର ପ୍ରତିଶ୍ରୁତି ଦେଇଛି, ହେଲେ ଛଳନା କଲା ପରେ ସିଏ ସେମାନଙ୍କୁ ତା ଲାଇଫରୁ ଆଉଟ୍ କରିକି ବାହାର କରିଦେଇଛି। ସେମିତି ଏ ସ୍ୱରାଜକୁ ମୁଁ ଆଉଟ୍ କରିକି ବାହାର କରିଦେଇଥାନ୍ତି, ହେଲେ ସ୍ୱରାଜ ଆଜି ମତେ ଅପମାନ କରିକି ବହୁତ ବଡ ଭୁଲ କରିଦେଇଛି। ଜଳିବ, ଜଳିବ ସ୍ୱରାଜର ଜୀବନ, ଆଉ ଜଳି ପୋଡି ପାଉଁଶ ହେଇଯିବ। ତା ସହିତ ତା ବାପାକୁ ମୁଁ ଜାଳି ପୋଡି ଛାରଖାର କରିଦେବି। ସେ କଣ ଭାବିଛି ମୋ ବ୍ୟତୀତ ସେ ଆଉ କାହାକୁ ବାହା ହେଇ ସୁଖରେ ସଂସାର କରିବ? No, never. ଏ ସ୍ୱାତି ମ୍ୟାରେଜ କରିବ, ହେଲେ ସ୍ୱରାଜ ପାଇଁ ମ୍ୟାରେଜଟା ସାତ ସ୍ୱପ୍ନ ହେଇଯିବ। ହ୍ୟାଲୋ, ହ୍ୟାଲୋ, ଆରେ ବାବା, ତମେ କୋଉଠି ଅଛ? ତମକୁ ୱେଟ୍ କରି କରି ମୁଁ ଇରିଟେଟ୍ ହେଇଗଲିଣି। ପ୍ଲିଜ ଆସ ନା। ଓହୋ, ଜଲ୍ଦି ଆସ।
ମୁଁ ଆସିଗଲି ସ୍ୱାତି, ମୁଁ ଆସିଗଲି। I love you Swati, I love you.
Sanu, ତମର ଟାଇମ୍ ସେନ୍ସ ବୋଲି କିଛି ନାହିଁ ମୁଁ ଦେଖୁଛି। ଆରେ କେତେବେଳୁ ତମକୁ ୱେଟ୍ କଲିଣି, ହେଲେ ତମେ ଏଯାଏଁ ଆସିଲନି। ୱେଟ୍ କରି କରି ମୁଁ ବୋର୍ ହେଇଗଲିଣି।
ଆରେ କଣ କରିବି କହିଲ? ହସ୍ପିଟାଲ ଗୋଟେ ଅପରେସନ ଥିଲା, ଅପରେସନଟା ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି ବାବା।
ରଖ ମ ତମ ସରି। ମତେ ତମ ସହିତ ଜମା କଥା ହବାର ନାହିଁ।
ଇରେ ବାପ ରେ ବାପ, ଏତେ ରାଗ! ଆରେ ସ୍ୱାତି, ସତରେ ସତରେ କଣ ତମ ଉପରେ ଅଭିମାନ କରିଛ?
ହଁ, କରିଛି।
ସେଥିପାଇଁ ମାନଭଞ୍ଜନ ମେଡିସିନ ତ ମୋ ପାଖରେ ଆଭେଲେବୁଲ ଅଛି।
ନାଇଁ ନାଇଁ ନାଇଁ।
କଣ କହୁଛ, ମାନଭଞ୍ଜନ କରିଦେବି?
ନାଇଁ।
ତମେ ଯେତେ ମନା କଲେ ମୁଁ କଣ ତମ କଥା ଶୁଣିବି? ଆଜି ମୁଁ ତୁମକୁ
ସେଇଠି ଠିଆ ହୁଅ କହୁଛି। ଆଚ୍ଛା କହିଲ, ଆମ ମ୍ୟାରେଜ ଡେଟଟା କେବେ?
ମ୍ୟାରେଜ?
ହଁ।
ଭାଇଙ୍କୁ ପଚାରିବାକୁ ପଡିବ।
କଣ? ଆରେ ବାବା, ଏଇଠି ତ ତମ ଲକ୍ଷ୍ମଣ ରୂପଟା ମୁଁ ଦେଖିଦେଲି। ଓ ମିଷ୍ଟର ପ୍ରେମିକ ପ୍ରବର, କାଇଁ ମତେ ଭଲ ପାଇଲା ବେଳେ ତ ଭାଇଙ୍କୁ ପଚାରି ନଥିଲ, ଆଉ ବାହା ହେବା କଥା କହିଲା ବେଳକୁ ଭାଇଙ୍କୁ ପଚାରିବ ନାଇଁ?
ସେଇଟା ଠିକ ହବନି ସ୍ୱାତି। ଛୋଟବେଳୁ ବାପା ମା ଚାଲିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଚାକିରି କରିଛି, ଆଉ ମୋ ଭାଉଜ କେବେ ହେଲେ ଆମକୁ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ତାଙ୍କୁ ନ ଜାଣି ମୁଁ ତୁମକୁ ମ୍ୟାରେଜ କଲେ ମୁଁ ଧର୍ମଦ୍ରୋହୀ ହେଇଯିବିନି?
ଓ ଷ୍ଟପ୍ ଇଟ୍! ଏତେ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଶୁଣ, ମତେ 2 ଦିନ ଭିତରେ କୋର୍ଟ ମ୍ୟାରେଜ କରିବାର ଅଛି।
ନା, ମୁଁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
ରାଜି ହବନି, ଯିବ କୁଆଡେ? ଯଦି ମୋ ପ୍ରସ୍ତାବରେ ତମେ ରାଜି ନ ହୁଅ, ତାହେଲେ ଏଇ ଯୋଉ ଫୋନଟା ତମେ ଦେଖୁଛ, ଏଇ ଫୋନରେ ତମର ମୋର ଅନେକ ରୋମାନ୍ସ ଭିଡିଓ ଅଛି। ଆଉ ଏ ନେକେଡ ଭିଡିଓ ଗୁଡାକ ଯେତେବେଳେ ମୁଁ ପୋଲିସ ଷ୍ଟେସନରେ ଦେଇ ତମ ନାଁରେ କମ୍ପ୍ଲେନ କରିବି, ସେତେବେଳେ ତମର ଏ ଚାକିରି ତ ଯିବ, ଆଉ ତମ ଭାଇ ଭାଉଜଙ୍କ ମାନ ସମ୍ମାନ ଇଜ୍ଜତ ସବୁ ପଳେଇବ।
ନାଇଁ ସ୍ୱାତି, ନାଇଁ।
ମାଇ ଡିଅର ବୟଫ୍ରେଣ୍ଡ, ତମ ହାତରେ କେବଳ ଦିଟା ରାସ୍ତା ଅଛି। ଆଇଦର ତମେ ମତେ ମ୍ୟାରେଜ କରିବ, ନାଇଦର ତମେ ଜେଲକୁ ଯିବ। କୁହ, ତମେ ମତେ କୋର୍ଟ ମ୍ୟାରେଜ କରିବ ନା ଜେଲକୁ ଯିବ? କୁହ। ଆରେ ସାନୁ, କୁହ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାରେ ଠିଆ ହବ? ସାନୁ, ତମ ହାତରେ ମାତ୍ର ଦିଟା ରାସ୍ତା ଅଛି। ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାରେ ଠିଆ ହବ?
ହଁ, ମୁଁ ତୁମକୁ ମ୍ୟାରେଜ କରିବି।
That's like